ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ଯେମିତିକି ତୁମମାନଙ୍କର +3 ଆଡ଼ମିସନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ବହୁତ ସାରା ପିଲା କନଫ୍ୟୁଜନରେ ଅଛନ୍ତି ଯେ ଡକୁମେଣ୍ଟସ୍ କ'ଣ ଦରକାର। ଆଉ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମମାନଙ୍କର ଯେଉଁ 20ଟା ଅପସନ୍ସ ରହିଛି ଯେ ତୁମେମାନେ କେଉଁ କଲେଜରେ ଆପ୍ଲାଏ କରିପାରିବ, ତ ସିରିଏଲି କେଉଁ କଲେଜରେ କେମିତି ଆପ୍ଲାଏ କରିବ ତା ବିଷୟରେ ଡିଟେଲ୍ସରେ କହିବି। ତ ସ୍ପେଶିଆଲି ମାନେ ହେଉଛି ଦେଖ, ପ୍ରଥମେ ଜାଣିଯିବା ଯେ କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଅଛି ତୁମମାନଙ୍କର, ଠିକ୍ ଅଛି। ତ ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାର୍ଡ଼ ଅଛି ନା, ପ୍ରଥମ ଜିନିଷ ପିଲାମାନେ ତୁମମାନଙ୍କୁ ନେଇକି ଯିବାର ଅଛି original high school certificate, SSC, CBSE, ICSE, ତୁମେ ଯେକୌଣସି ବୋର୍ଡ଼ର ହେଇଛ ତାର ଅରିଜିନାଲ୍ ସାର୍ଟିଫିକେଟ୍। ତାପରେ CHSEର ଯେଉଁ ତୁମମାନଙ୍କର ପ୍ରୋଭିଜନାଲ୍ କମ୍ ମାର୍କସିଟ୍ ଆସିଛି ସେଇଟାକୁ ନେଇକି ଯିବାର ଅଛି। ତାପରେ ଯଦି ତୁମେ କାଷ୍ଟ କୌଣସି ସ୍ପେଶାଲ କାଷ୍ଟରୁ ବିଲଙ୍ଗ କର, ST ଅର୍ SC, ତାର ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବାର ଅଛି। PWD ଯଦି ମାନେ ପର୍ସନ୍ ୱିଥ୍ ଡିସାବିଲିଟି ତୁମେ, ତାହେଲେ ତାର original certificate ଓ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଯଦି ଅଛି ତାକୁ ଧରିକି ଯିବ, ଯଦି ସେଇ କ୍ୟାଟାଗୋରୀ ଆପ୍ଲାଏ କରିବା ପାଇଁ ଚାହୁଁଛ। ଯଦି SDP category, that is service defence personnel certificate ଅଛି, ତାକୁ ଧରିକି ଯିବ ଅରିଜିନାଲ୍, ଠିକ୍ ଅଛି। ଆଣ୍ଡ ଚିଲଡ୍ରେନ୍ ଅଫ୍ ମ୍ୟାଟର ମାନେ ସାର୍ଟିଫିକେଟ୍ ଯଦି ଅଛି ତ ତାକୁ ଧରିକି ଯିବ। NCC B certificate ଅଛି ଯଦି ତାକୁ ଧରିକି ଯିବ। NSS certificate ଯଦି ଅଛି ଧରିକି ଯିବ। ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିଲେ ଧରିକି ଯିବ। ଆଉ ବ୍ୟାଙ୍କ ପାସବୁକ୍ ଧରିକି ଯିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବ୍ୟାଙ୍କ ପାସବୁକ୍ ଧରିକି ଯିବ, ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। I don't know କି ପୁରା କ'ଣ କ୍ରାଇଟେରିଆ ଅଛି, ମେ ବି ତୁମମାନଙ୍କୁ କ୍ୟାଫେରେ ବତେଇଦେବେ। ମେ ବି ବ୍ୟାଙ୍କ ଯେଉଁ ଆକାଉଣ୍ଟଟା ତୁମ ନାଁରେ ଥିବା ଦରକାର, କ୍ୟାଣ୍ଡିଡେଟ୍ ନାଁରେ ଥିବା ଦରକାର, ବଟ୍ ଏଇଟା ତୁମକୁ ସେ କ୍ୟାଫେରେ ଯେଉଁଠି ତୁମେ ଆପ୍ଲାଏ କରିବା ପାଇଁ ଯିବ କହିଦେବେ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ପାସବୁକ୍ଟା, କଜ୍ ଏଥିରେ ଯାହା ବି ତୁମମାନଙ୍କର ଟ୍ରାଞ୍ଜାକ୍ସନ୍ ହେବ ଏଇ ବ୍ୟାଙ୍କ ପାସବୁକ୍ ଥ୍ରୁରୁ ହିଁ ହେବ, ଏଇ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରୁ ହିଁ ହେବ, ଯେଉଁଟା ତୁମେ ଏବେ ପ୍ରୋଭାଇଡ଼ କରିବ ଫର୍ମ ଫିଲ୍ଅପ୍ କଲାବେଳେ, ଠିକ୍ ଅଛି। କାହିଁକିନା ତୁମେ ଏବେ ତ ଆଡ଼ମିସନ୍ କଲାବେଳେ ପଇସା ଦେବ, ବଟ୍ ଯଦି ତୁମେ ଆଡ଼ମିସନ୍ ରିଭୋକ୍ କଲ କିମ୍ବା ବାହାରି ଆସିଲ କିମ୍ବା ତୁମେ +3 ଆଡ଼ମିସନ୍ ନେଲ ନାହିଁ, ତ ତୁମର ଯାହା ବି ମାନେ ହେଉଛି ଟ୍ରାଞ୍ଜାକ୍ସନ୍ ହେବାର ଥିବ, ଯାହା ବି ତୁମମାନଙ୍କୁ ସେଆଡ଼ୁ ବ୍ୟାକ୍ ହେବାର ଥିବ, ସେଇ ଆକାଉଣ୍ଟରେ ହିଁ ଆସିବ। ତ ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ବ୍ୟାଙ୍କର ପାସବୁକ୍ ଧରିକି ଯିବ। ବେଟର୍ ଯଦି ତୁମ ନାଁରେ ପାସବୁକ୍ ଅଛି, ତୁମେ ସିଧା ତୁମ ନାଁରେ ଯେଉଁ ପାସବୁକ୍ଟା ଅଛି ସେଇଟାକୁ ଧରିକି ଯିବ, ମାନେ ତୁମ ନାଁରେ ଯେଉଁ ଆକାଉଣ୍ଟ ଅଛି ତାର ପାସବୁକ୍ଟା ଧରିକି ଯିବ, ହେଲା କି? ଓକେ। ତାପରେ ଦେଖ ତୁମମାନଙ୍କର ଚଏସ୍ ଫିଲିଂ କେମିତି କରିବ। ଚଏସ୍ ଫିଲିଂ ପାଇଁ ତୁମର 1ରୁ 20ଟା ଅପସନ୍ ଥିବ, ଠିକ୍ ଅଛି ନା ନାଇଁ? 1 2 3 4 5 6 7 8 9 10। ତୁମେ ଯେଉଁ ପ୍ରିଫରେନ୍ସରେ ପକେଇଥିବ, ତୁମର ପ୍ରଥମରୁ ତଳ ଆଡ଼କୁ ଦେଖାହେବ ଯେ ତୁମମାନଙ୍କର କେଉଁଠି ସିଲେକ୍ସନ୍ ହେବ। ଯଦି ତୁମର ଲେଟ୍ ସେ 1 ନମ୍ବରରେ ଯେଉଁ ବି ତୁମେ ଚଏସ୍ଟା ଦେଇଛ, ଯଦି ସେଇଥିରେ ତୁମମାନଙ୍କର ସିଲେକ୍ସନ୍ ହେଇଗଲା, କଟଅଫ୍ ଯଦି ତୁମମାନଙ୍କର ସେଇ ହିସାବରେ ଆସିଗଲା, ତାମାନେ 2ରୁ ଯେଉଁ 20 ଦେଇଛ ସେଗୁଡ଼ା ଅପସନ୍କୁ ଆଉ ତୁମେ କୌଣସି ପ୍ରକାରେ ଚେଞ୍ଜ କରିପାରିବ ନାହିଁ। ତୁମର ଏଇଟାରେ ହିଁ ମ୍ୟାଣ୍ଡାଟୋରି ତୁମମାନଙ୍କୁ ସିଲେକ୍ସନ୍ ହେବା ପାଇଁ। ତ ଡେଫିନେଟଲି ଯେଉଁଟା ବେଟର୍ ଅପସନ୍, ସବୁଠାରୁ ବେଷ୍ଟ କଲେଜ ତୁମେ ସେଇଟା ଉପରେ ଦେବ, ବେଷ୍ଟ କଲେଜକୁ ଉପରେ ଦେବ, ତାଠାରୁ ଟିକେ କମ୍ କଟଅଫ୍ ବାଲା କଲେଜକୁ ତଳେ ଦେବ, ସବୁଠାରୁ ଅଧିକା କଟଅଫ୍ ବାଲା କଲେଜକୁ ଉପରେ ଦେବ, ଲୋ କଟଅଫ୍ ବାଲା କଲେଜକୁ ତଳେ ଦେବ। That's all. ଏଇଟା ହେଲା ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଠିକ୍ ଅଛି ନା? ତ ଯେମିତିଆ କି ପ୍ରଥମେ ମୁଁ କୁହେ ପିଲାମାନଙ୍କୁ 1ରୁ 10 ଯାକେ ତୁମେ ସବୁଠାରୁ ଟପ୍ ଟପ୍ କଲେଜକୁ ଆପ୍ଲାଏ କର, ଯେମିତିଆ କି BJP, ଠିକ୍ ଅଛି ନା ନାଇଁ, ରେଭେନ୍ସା। ଆଉ ରେଭେନ୍ସା ତ ତୁମେ ଏଠି ଆପ୍ଲାଏ କରିପାରିବନି, ରେଭେନ୍ସାର ଅଲଗା ଫର୍ମ ଆସେ। ଯେମିତିଆ କି ମହର୍ଷି, ଠିକ୍ ଅଛି ନା ନାଇଁ, ହେଲା କି? ଆଉ ବେସିକ୍ ସାଇନ୍ସ, ହେଲା କି? ଏଇ କଲେଜ ଗୁଡ଼ାକୁ ତୁମେ ଟପ୍ରେ ଦିଅ, ହେଲା କି? ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ଯଦି ତୁମେ ତ 90% ଏବଭ୍ ରଖିଥିବ ତ ତୁମର ଟପ୍ ଟପ୍ କଲେଜରେ ହେଇଯିବାର ଚାନ୍ସେସ୍ ବହୁତ ଅଧିକା ଅଛି। କାହିଁକିନା ତୁମେ ଯେକୌଣସି ସେସନ୍କୁ ଦେଖ, BJP, basic science, ମହର୍ଷି, ପ୍ରାୟତଃ ଏଗୁଡ଼ାରେ 90% ଏବଭ୍ ହିଁ ସବୁବେଳେ କଟଅଫ୍ ଯାଏ। ଆଉ ଆମେ ଯଦି ଦେଖିବା ଏ ବର୍ଷ ବହୁତ ସାରା ପିଲା ବି ରଖିଛନ୍ତି 90%। ତେଣୁ ଟପ୍ ଟପ୍ କଲେଜରେ ସବୁ ବର୍ଷ କଟଅଫ୍ ପ୍ରାୟତଃ ସମାନ ରୁହେ, ଠିକ୍ ଅଛି ନା, ହେଲା କି? କିନ୍ତୁ ଯେଉଁ ମଝି ମଝି କଲେଜ ରହିଲା, ଯେଗୁଡ଼ାକରେ କଟଅଫ୍ ମାନେ ହେଉଛି 50ରୁ 80% ଭିତରେ ଯାଉଥିଲା, ସେଇ କଲେଜ ଗୁଡ଼ାରେ କଟଅଫ୍ ଏ ବର୍ଷ ନିଶ୍ଚିତ ଭାବରେ ଚେଞ୍ଜ ହେବ। ଧରିକି ଚାଲ, ଯେଉଁ କଲେଜରେ ଆମର ଯଦି ଦେଖିବା ଏଇ ବର୍ଷର ରେଜଲ୍ଟ 60ରୁ 80% ଭିତରେ ବହୁତ ପିଲା ରଖିଛନ୍ତି। 60ରୁ 80% ଭିତରେ ଯେତେ ପିଲା ପରୀକ୍ଷା ଦେଇଛନ୍ତି, ଅଲମୋଷ୍ଟ 40 ଟୁ 50% ପିଲା ରଖିଛନ୍ତି 60 ଟୁ 80%, ଠିକ୍ ଅଛି ନା? ଯଦି 60,000 ପିଲା ଦେଇଛନ୍ତି ନା ପିଲାମାନେ ପରୀକ୍ଷା, ତ ଅଲମୋଷ୍ଟ ମାନେ 25 ଟୁ 30,000 ପିଲା ରଖିଛନ୍ତି 60 ଟୁ 80%। ଏ ବର୍ଷ ବହୁତ ଭଲ ରେଜଲ୍ଟ ହେଇଛି। ତ ସେଇଥିପାଇଁ ତ ତୁମର ଯେଉଁ କମ୍ପିଟିସନ୍ଟା ହେବ ନା ଏ ବର୍ଷ, ଏଇ ଯେଉଁ 60ରୁ 80% ଭିତରେ ସବୁ କଲେଜରେ, ମ୍ୟାକ୍ସିମମ୍ କଲେଜରେ କଟ୍ ଅଫ୍ ଯିବ, ଠିକ୍ ଅଛି? ତ ସେଇଟା ହେଲା ମାଇଣ୍ଡରେ ମାନେ ରଖିକି ଯିବାର ଅଛି। ଯଦି ଗୋଟେ କଲେଜରେ ମୁଁ କହିଲି ମାନେ ହେଉଛି 55% କଟ୍ ଅଫ୍ ଯାଏ, ତ ଏ ବର୍ଷ ସେଇଠି 60% କ୍ରସ୍ କରିବାର ଚାନ୍ସ ଅଛି କଟ୍ ଅଫ୍। ମେ ବି 60% ହେଇପାରେ, 58 ହେଇପାରେ, 62 ହେଇପାରେ। ଏଇ ରେଞ୍ଜ ଭିତରେ ଗୋଟେ 5 ଟୁ 7% ଭିତରେ ଇନକ୍ରିଜ୍ କରିପାରେ କଟ୍ ଅଫ୍ ମାର୍କ, ଠିକ୍ ଅଛି ନା? ଆଉ ଯେଉଁ କଲେଜରେ ଅଲରେଡ଼ି ଧର 80, 85% ଯାଉଥିଲା, ସେଠି ବେଶୀ ଜମ୍ପ କରିବନି, ସେ ଜାଗାରେ ଜମ୍ପ କରିପାରେ 2 ଟୁ 3%, ହେଲା କି? ଆଉ ଯେଉଁ କଲେଜ ଗୁଡ଼ାରେ 60ରୁ 70 ଭିତରେ ଯାଉଥିଲା, 60ରୁ 80 ଭିତରେ ଯାଉଥିଲା, ସେଥିରେ ବି ସେଇ 2%, 3%ର ଜମ୍ପ କରିବ, ବେଶୀ ଜମ୍ପ କରିବ ନାହିଁ। କିନ୍ତୁ କମ୍ପିଟିସନ୍ ବହୁତ ହାଇ ରହିବ ସେଇ କଲେଜ ଗୁଡ଼ାରେ, କାହିଁକିନା ବହୁତ ସାରା ପିଲା 60ରୁ 80% ଭିତରେ ମାର୍କ ରଖିଛନ୍ତି, ହେଲା କି? ହେବ ତ ସେଇ ହିସାବରେ ପିଲାମାନେ ମୁଁ କହିବି ଯେ ଲେଟ୍ ସେ ତୁମେ ଚଏସ୍ ଫିଲିଂ କରୁଛ ଯେ ମୁଁ କହିଲି ତୁମେ ପ୍ରଥମେ ବିଜେପି କଲେଜରେ ଧର ଆପ୍ଲାଏ କଲ, ଧର ତୁମେ ପ୍ରଥମେ ବିଜେପି ଫିଜିକ୍ସରେ ଆପ୍ଲାଏ କଲ, ଠିକ୍ ଅଛି ନା? ତୁମେ ଦେଖିଲ ତ ଦେଖ, ପ୍ରଥମେ ତୁମେମାନେ କେମିତିଆ କ'ଣ ଚେକ୍ କରିବ ମୁଁ ତୁମମାନଙ୍କୁ କହିଦେଉଛି। ଦେଖ ତ ପିଲାମାନେ, ଆମେ ଏଇଠି ଯେତେବେଳେ ସାମ୍ସ ୱେବସାଇଟ୍ ଭିତରକୁ ଆସିବା ନା, ସାମ୍ସ ୱେବସାଇଟ୍ ଭିତରକୁ, ସାମ୍ସ ୱେବସାଇଟ୍ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ଟିକେ ଖାଲି। ଗୋଟେ ଜିନିଷ ତୁମେମାନେ ଏଇଠି ସାମ୍ସ ୱେବସାଇଟ୍ ଭିତରେ ପାଇବ, ଡିଗ୍ରୀ କଲେଜ +3 ମାରିଲ। ଏଇଠି ମାରି ସାରିଲା ପରେ ଏଇଠି ତୁମେମାନେ ତଳେ ଦେଖିପାରୁଥିବ, ଏଇଠି ଲେଖା ହେଇଛି ଗୋଟେ college wise cut off mark percentage। ଏଇଠି ତୁମମାନଙ୍କୁ ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ଏଇ ଯେଉଁ ସେସନ୍ଟା ଅଛି 2022-23, ସେଇଟାକୁ ଚେଞ୍ଜ କରିବ 20-21। 2021-22କୁ ନେଇକି କମ୍ପେୟାର କରିବନି, କାହିଁକିନା 21-22ରେ ଯେଉଁ ଆମର କଟ୍ ଅଫ୍ ଯାଇଛି, ସେଥିରେ ଆମର ଆକ୍ଚୁଆଲି +2 ପିଲାଙ୍କର ଏକ୍ଜାମ୍ ହେଇନଥିଲା, ସେମାନଙ୍କୁ ମାନେ ମେଟ୍ରିକ୍ ହିସାବରେ ମାର୍କ ମିଳିଥିଲା, ସେଥିପାଇଁ ସେମାନଙ୍କର ରେଜଲ୍ଟ ଏକ୍ସେପସନାଲି ହାଇ ହେଇଥିଲା। ତ ସେଇ ହିସାବରେ କଟ୍ ଅଫ୍ ଏ ବର୍ଷ ଯିବ ନାହିଁ, ତ ତାଠାରୁ ନିଶ୍ଚିତ ଭାବରେ ଲୋୟର କଟ୍ ଅଫ୍ ଯିବ ମ୍ୟାକ୍ସିମମ୍ କଲେଜରେ। ତ ସେଇ ହିସାବରେ ତୁମମାନଙ୍କୁ ଦେଖିବାର ଅଛି। ତ 2020-21ରେ କିନ୍ତୁ ତୁମମାନଙ୍କର ଆକ୍ଚୁଆଲି ଏକ୍ଜାମ୍ ହେଇଥିଲା। 2020-21ରେ ମାନେ ଯାହା ରେଜଲ୍ଟ ହେଇଥିଲା, ଏ ବର୍ଷ ତାଠାରୁ ବହୁତ ଭଲ ରେଜଲ୍ଟ ହେଇଛି। ସେଇଥିପାଇଁ ତ କହୁଛି, 2020-21ରେ ଯାହା ବି କଟ୍ ଅଫ୍ ଯାଇଥିଲା, ତାଠୁ 2%, 3% ବଢ଼େଇକି ତୁମେ ମାନେ 2, 3% ନୁହେଁ, ସେ 3ରୁ ଗୋଟେ 7% ଭିତରେ ସବୁ କଲେଜରେ ବଢ଼ିବାର ଚାନ୍ସେସ୍ ଅଛି। ଆମେ ଏକ୍ଜାକ୍ଟଲି କହିପାରିବାନି କିଏ କଲେଜରେ ଏକ୍ଜାକ୍ଟ କେତେ ବଢ଼ିବ, ସେଟା ଡିପେଣ୍ଡ କରେ ପିଲାମାନଙ୍କର ଆକ୍ଚୁଆଲି ମାର୍କ କେତେ ରହିଛି, କାହିଁକିନା ଆମ ପାଖରେ ଗୋଟେ ସାମ୍ପଲିଂ ଅଛି, ଆମେ କେବଳ ସାମ୍ପୁଲଟାକୁ ଦେଖିପାରିବା। ଯେମିତିକି ମୁଁ ତୁମମାନଙ୍କୁ ସାମ୍ପୁଲଟା ଏଇଠି ଦେଖେଇ ବି ଦେଉଛି। ଦେଖ, ଏଇଟା ଆମର ଯେଉଁ ଡିପି କେମିଷ୍ଟ୍ରି ମୁଁ କରେଇଥିଲି ତୁମମାନଙ୍କୁ, how much have you scored in CHSEରେ। ଦେଖିପାରୁଥିବ ଏଇଠି ଯେଉଁ ହେଉଛି above 60%, above 80% ଭିତରେ କେତେ ପରସେଣ୍ଟେଜ ପିଲା ଅଛନ୍ତି ପିଲାମାନେ? 54, ଇଏ 23, ଠିକ୍ ଅଛି ନା? ଅଲମୋଷ୍ଟ 70% ପାଖାପାଖି ପିଲା 60ରୁ 90% ଭିତରେ ରଖିଛନ୍ତି, ଠିକ୍ ଅଛି ନା? ଆଉ 60ରୁ 80% ଭିତରେ ଯଦି ଦେଖିବା, ଏଠି ଦେଖାଉଛି 54%, ହେଲା କି? 34 ଆଣ୍ଡ 20 ହେଉଛି ଏବଭ୍ 60 ଅଛି 20 ଆଣ୍ଡ ଏବଭ୍ 70 ଅଛି 34। That is almost 80% ଭିତରେ, 60ରୁ 80% ଭିତରେ 54% ପିଲା ଅଛନ୍ତି। ବଟ୍ ଫିର୍ ବି ମୁଁ ତାକୁ ରିଡ୍ୟୁସ୍ କରି କହିଲି, କାହିଁକିନା ଏଠି ଡାଟାଟା ଯେଉଁ ଦେଖେଇଛି, ବହୁତ ପିଲା ଭୁଲ ଭାଲ ଡାଟା ବି ଦେଇଥିବେ, ହେଲା କି? ସେଇଥିପାଇଁ ତ ଦେଖ, ଏଇ ଜାଗାରେ ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛ, ତୁମେ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ, ପ୍ରାୟତଃ ମ୍ୟାକ୍ସିମମ୍ ପିଲା ସେଇ ହିଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ତ ସେଇଥିପାଇଁ ଏଠି ଡିଷ୍ଟ୍ରିକ୍ଟ ତୁମ ନିଜ ଡିଷ୍ଟ୍ରିକ୍ଟଟାକୁ ଚୁଜ୍ କରିବ, ଯାହା ବି ତୁମେ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛ। ଏଇଠି କଲେଜ ନେମ୍ ତୁମ ନିଜ ଇଚ୍ଛା ଅନୁସାରେ ଚୁଜ୍ କରିପାରିବ। ଦେଖିବ, ଗୋଟେ ଡିଷ୍ଟ୍ରିକ୍ଟ ଗଲେ ବହୁତ ଗୁଡ଼ାକ କଲେଜ ଥିବ। ତ ଲେଟ୍ ସେ ତୁମେ ଏଇଠି ଯେକୌଣସି ଗୋଟେ କଲେଜ, ଲେଟ୍ ସେ ବନ୍ତଳ ଡିଗ୍ରୀ କଲେଜକୁ ଆମେ ଚୁଜ୍ କରିବା। ତ ଏଇଟାକୁ ଆମେ ସ ମାରିବା। ସ ମାରିଲା ପରେ ଦେଖିପାରୁଥିବ ଏଇଠି ପୁରା ଖୋଲି ଯାଇଛି ସବୁଗୁଡ଼ାକ। ବଟ୍ ତୁମେ ଏଇଠି ଚୁଜ୍ କରିପାରିବ arts, science, commerce, physical science। ତ ନର୍ମାଲି ଯେଉଁଗୁଡ଼ା ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପିଲା ଆପ୍ଲାଏ କରିବା ପାଇଁ ଚାହୁଁଛ, ତୁମେ ଫିଜିକାଲ୍ ସାଇନ୍ସକୁ ଯିବ। ଫିଜିକାଲ୍ ସାଇନ୍ସରେ ଗଲା ମାନେ, ଆଚ୍ଛା, ଏଇଠି ପୁଣି ଆଉ ଥରେ ମାରିବା ପାଇଁ ପଡ଼ିବ, ରାଇଟ୍? ଓକେ, ତ ତୁମେ ଏଇ ହିସାବରେ ଯାଇକି ଆଉ ଥରେ ସେ ବନ୍ତଳ କଲେଜ ମାରିବ, ବନ୍ତଳ ଡିଗ୍ରୀ କଲେଜ ମାରିଦେଲ। ଓକେ, ତ ଏଇଠି ଜାଗାରେ ତୁମକୁ ଦେଖେଇ ଦେଉଛି ପିଲାମାନେ ଯେ ହେଉଛି ଫିଜିକ୍ସରେ ଯାଇଥିଲା ଏତିକି, କେମିଷ୍ଟ୍ରି ଯାଇଥିଲା ଏତିକି, ମ୍ୟାଥରେ ଯାଇଥିଲା ଏତିକି। ତ ଯେତିକି ଯେତିକି ଯାଇଛି, 2ରୁ 4% ଏକ୍ସଟ୍ରା ବଢ଼େଇ ଦିଅ। ସେଇ ହିସାବରେ ତୁମେ ଦେଖ ତୁମର ସେତିକି ପରସେଣ୍ଟେଜ ଅଛି କି ନାହିଁ, ସେଇ ହିସାବରେ ତୁମେ ସେଗୁଡ଼ାକୁ ଚଏସ୍ ଫିଲିଂରେ ଦେବ, ଠିକ୍ ଅଛି? ତ ସବୁବେଳେ ଦେଖିବ ଏମିତିକା ତୁମମାନଙ୍କୁ ଯାଇକି ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ତୁମ ଡିଷ୍ଟ୍ରିକ୍ଟରେ 10-20ଟା କଲେଜ ଥିବ, ସବୁଗୁଡ଼ା କଲେଜରେ ଯାଇକି ଚେକ୍ କରିଦିଅ କେଥିରେ କେତେ କଟଅଫ୍ ଯାଇଛି, ତୁମର କେତେ ପରସେଣ୍ଟେଜ ଅଛି। ଲେଟ୍ ସେ ତୁମର 75 ପରସେଣ୍ଟେଜ ଅଛି, ଠିକ୍ ଅଛି ନା ନାହିଁ? ମୁଁ ଯେମିତିଆ କହିଲି, ସବୁ କଲେଜରେ ଯେତିକି କଟଅଫ୍ ଯାଇଥିଲା ତାଠୁ 2-4% ମାର୍କ ବଢ଼େଇ ଦିଅ। ଦେଇକି ତୁମେ ଦେଖ, ଲେଟ୍ ସେ ତୁମେ ପାଞ୍ଚଟା କଲେଜ ଦେଖିଲ, college A, college B, college C, college D, ଠିକ୍ ଅଛି ନା? ହେବ ତ କଲେଜ ଏରେ ଫିଜିକ୍ସରେ ଯାଇଛି ତୁମମାନଙ୍କର କଟ୍ ଅଫ୍ 78%, ହେଲା କି? ତ ତୁମେ ଲେଟ୍ସ ଫିଜିକ୍ସରେ ଆପ୍ଲାଏ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ଅଛ। ତାପରେ କଲେଜ ବିରେ ଫିଜିକ୍ସରେ ଯାଇଛି କଟ୍ ଅଫ୍ let's ହେଉଛି 69%, ଠିକ୍ ଅଛି ନା? ଆଉ କଲେଜ ସିରେ ଯାଇଛି ଫିଜିକ୍ସରେ 70% ଆଣ୍ଡ କଲେଜ ଡିରେ ଯାଇଛି ଫିଜିକ୍ସରେ ଲେଟ୍ସ ସେ 72%, ଠିକ୍ ଅଛି ନା? ତ ଦେଖ, ଏଇଠି ମୁଁ କ'ଣ କହିଲି ପ୍ରଥମେ, ଏଇଟା ହେଲା 2020-21ରେ ଯାଇଥିଲା, ତ ତୁମେ ୟାଠୁ 4% ବଢ଼େଇ ଦିଅ। ତ ଏଇଟା କରିଦିଅ 82, ଏଇଟା କରିଦିଅ 73, ଏଟାକୁ କରିଦିଅ ହେଉଛି 74, ଏଟା କରିଦିଅ ହେଉଛି 76। ତ ତୁମର 75% ଅଛି। ତ ଡେଫିନେଟଲି ତୁମମାନଙ୍କର ପିଲାମାନେ ଏଇ ଯେଉଁ 74 ଆସୁଛି ଅପସନ୍ ସିରେ ନିଶ୍ଚିତ ଭାବରେ ହେବ, 100% ହେଇକି ଅଛି କହିତେ ଗଲେ, ଆଉ ବିରେ ବି 100% ହେଇକି ଅଛି କହିତେ ଗଲେ, ଠିକ୍ ଅଛି ନା? ଆଉ ଯେଉଁ ଡିଟା 76 ଜଷ୍ଟ ତୁମଠୁ ଟିକେ ଅଧିକା ଅଛି, ତ ଏଟାରେ ବି 100% ହେଇକି ଅଛି। ବଟ୍ ଏଇ ଯେଉଁ ଅପସନ୍ ଏଟା କହିହେବ ନାହିଁ ହେବ କି ନାହିଁ। ତ ସେଇଥିପାଇଁ ତ ତୁମେ ଆଗେ ଅପସନ୍ ଏଟାକୁ ଉପରେ ଦିଅ, ଠିକ୍ ଅଛି ନା ନାହିଁ? କାହିଁକିନା ସେଇଟା ନିଶ୍ଚିତ ଭାବରେ ହାଇ କଟ୍ ଅଫ୍ କଲେଜଟା। ତୁମେ ଯଦି ଏଇ ଯେଉଁ ଲୋୟର କଟ୍ ଅଫ୍ କଲେଜ ଗୁଡ଼ାକୁ ଉପରେ ଦେଇ ଦେଉଛ, ତାହେଲେ ଏଇ ହାୟର କଟ୍ ଅଫ୍ କଲେଜଟାକୁ ତୁମର ମାନେ ହେଉଛି ଆଉ ଚାନ୍ସ ଆସିବ ନାହିଁ। କିନ୍ତୁ ଯଦି ତୁମେ ହାୟର ଅପସନ୍ରେ ଦେଇଛ ତୁମର ହାୟର କଟ୍ ଅଫ୍ କଲେଜଟାକୁ, ଠିକ୍ ଅଛି ନା ନାହିଁ, ଏ ତଳ ଭିତରୁ କିନ୍ତୁ ଲୋୟର କଟ୍ ଅଫ୍ କଲେଜରେ ତୁମର ଗୋଟେ ଜାଗାରେ ହେଉଛି, କିନ୍ତୁ ତାପରେ ତୁମେ କ'ଣ କରିପାରିବ? ସ୍ଲାଇଡ୍ ଅପ୍ କରିପାରିବ। ସ୍ଲାଇଡ୍ ଅପ୍ କ'ଣ ନା ହେଉଛି ତୁମର ଧର ତୁମର 1, 2, 3, 4 ଏମିତିକା ଦେଇଛ, ତୁମର ଏଇ 3 ନମ୍ବର କଲେଜଟାରେ ଅପସନ୍ରେ ଆସିଗଲା, ଠିକ୍ ଅଛି ନା ନାହିଁ? ହେବ। ତ 3 ନମ୍ବର କଲେଜରେ ଥରେ ଅପସନ୍ ଆସିଗଲା ମାନେ ତୁମେ ତଳ କଲେଜରେ ଆଉ କିଛି ବି ଅପସନ୍ ନାହିଁ ତୁମ ପାଖରେ ସେଥିରେ ଟ୍ରାନଜିସନ୍ କରିବା ପାଇଁ। କିନ୍ତୁ ହାୟର କଲେଜ ଗୁଡ଼ା ଯେଉଁଗୁଡ଼ାରେ ହେଇନାହିଁ ତୁମର 1 ନମ୍ବର 2 ନମ୍ବରରେ, ତୁମେ ତାକୁ ସ୍ଲାଇଡ୍ ଅପ୍ ପାଇଁ ଅପସନ୍ ଆସିବ, ସ୍ଲାଇଡ୍ ଅପ୍ କରିପାରିବ, ଠିକ୍ ଅଛି ନା? ତ ସ୍ଲାଇଡ୍ ଅପ୍ କେମିତିକା ହେବ ନା ତୁମେ ଆଗେ 3 ନମ୍ବର ବାଲା କଲେଜରେ ଯେଉଁଠି ତୁମର ହେଇଛି ସିଲେକ୍ସନ୍ ସେଠି ଆଡ଼ମିସନ୍ ନେଇଗଲ, ତାପରେ ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ଅପ୍ କରିବ, ଠିକ୍ ଅଛି ନା ନାହିଁ? ତ ସ୍ଲାଇଡ୍ ଅପ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତୁମେ ଧର 1 ନମ୍ବର କିମ୍ବା 2 ନମ୍ବରରେ ଯେଠି ସ୍ଲାଇଡ୍ ଅପ୍ ପାଇଁ କଲ, ଯେକୌଣସି ଷ୍ଟ୍ରିମ୍ରେ ତୁମେ ପକେଇଥିବ ସେଇ ଷ୍ଟ୍ରିମ୍ରେ, ଠିକ୍ ଅଛି, ଯଦି ସେଥିରେ କିଛି ଭ୍ୟାକେନ୍ସି ଥିବ ତ ଡେଫିନେଟଲି ତୁମମାନଙ୍କୁ ସେଠି ସ୍ଲାଇଡ୍ ଅପ୍ କରିଦିଆହେବ, ସେଠି ତୁମେ ଯାଇକି ପୁଣି ଆଉଥରେ ଆଡ଼ମିସନ୍ ନେବ। ଯଦି ତୁମର ସ୍ଲାଇଡ୍ ଅପ୍ରେ ନ ହେଲା ତ ତୁମର 3 ନମ୍ବରରେ ଯେଉଁ ଥିଲା ସେଠି କ୍ୟାନସେଲ୍ ହେବ ନାହିଁ, ତୁମେ ସେଇଠି ଅଲରେଡ଼ି ଆଡ଼ମିସନ୍ ନେଇସାରିଛ, ସେଇଠି ପଢ଼ିବ, ଠିକ୍ ଅଛି। ତ ସେଇ ହିସାବରେ ତୁମମାନଙ୍କୁ ଯାଇକି ଫର୍ମ ଫିଲ୍ଅପ୍ କରିବାର ଅଛି। ଆଶା କରେ ତୁମମାନଙ୍କୁ ଏଇଟା ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ସ ଅଛି କମେଣ୍ଟ କରିକି ପଚାରିଦେବ ସେଇ ହିସାବରେ। ତ ଆଗେ ମୁଁ କହୁଛି ଯେ ସବୁଠୁ ବଡ଼ ବଡ଼ କଲେଜ ଗୁଡ଼ାକ ଦିଅ, ତାପରେ ତୁମେ ତୁମର ଡିଷ୍ଟ୍ରିକ୍ଟରେ ଯେଉଁ କଲେଜ ଗୁଡ଼ା ଅଛି ସେଇ ଡିଷ୍ଟ୍ରିକ୍ଟରେ ତୁମ କଲେଜ ଗୁଡ଼ା ତୁମର ଯେତିକି ପରସେଣ୍ଟେଜ ମାର୍କ ଅଛି ତୁମକୁ ଯେଇ ହିସାବରେ କହିଲି ସେଇ ହିସାବରେ ଦେଖ, ତୁମ ପାଖାପାଖି ମାର୍କ ଯେଉଁ ଅନର୍ସର ହେଇପାରୁଥିବ ସେଇ କଲେଜ ଗୁଡ଼ାକୁ ପକାଅ, ଠିକ୍ ଅଛି ନା? ଦେଲେ ତୁମମାନଙ୍କର ସୁନିଶ୍ଚିତ ସିଲେକ୍ସନ୍ ହେଇଯିବ ଆଉ ତୁମେ ଗୋଟେ ଭଲ କଲେଜରେ ବି ଚାନ୍ସ ପାଇଯିବ ଯେଉଁଟାକି ତୁମ ପାଇଁ ବେଷ୍ଟ ହେଲା କି ପିଲାମାନେ। Bye, see you in the next class. ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିଦେବ।